ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ forest guard, forester, livestock inspector ବା ଆର୍ଆଇ, ଏଆର୍ଆଇ, ଅମିନ ବା ଏସ୍ଏଫ୍ଏସ୍ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ଆର୍ଆଇ, ଏଆର୍ଆଇ ଗୋଟେ ଗ୍ରୁପ୍ ଅଛି, ଗ୍ରୁପ୍ର ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ। ଆଉ forest guard, forester, livestock inspector ଗୋଟେ ଗ୍ରୁପ୍ ଅଛି ସିଆର୍ଏ 2, ସେ ଗ୍ରୁପ୍ର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେଉଛି। ଆଉ ଏତିକି କହିବି ସାଙ୍ଗମାନେ କିମ୍ବା ଭାଇ ଭଉଣୀମାନେ, ତମର ଯେଉଁ ପୋଷ୍ଟ ଗୁଡ଼ିକ ପଡ଼ି ରହିଛି, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ବି କିଛି ଚିନ୍ତା କରୁନାହାନ୍ତି। ଆଉ ପିଲାମାନେ ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ କି 7 ଦିନରେ ରିପୋର୍ଟ ପାଇଁ, ସେମାନେ ବି ଚିନ୍ତା କରୁନାହାନ୍ତି। ତ ଫରେଷ୍ଟ ଗାର୍ଡ଼ ବିଷୟରେ ଆଗେ କହିବି, ତାପରେ ଆର୍ଆଇ, ଏଆର୍ଆଇ ବିଷୟରେ କହିବି। ସବୁ ଅପଡେଟ୍ ମୁଁ ଦେଇଦେବି କ'ଣ ଅଛି ବର୍ତ୍ତମାନ ସିଚୁଏସନରେ। ତ forest guard, forester, livestock inspector ପିଲାମାନେ, ତ ତମେମାନେ ଆଉ କେତେ ଦିନ ପ୍ରାକ୍ଟିସ୍ କରିବ ଆଉ କେତେ ଦିନ ଗଭର୍ଣ୍ଣମେଣ୍ଟକୁ ଅନେଇବ? ଗଭର୍ଣ୍ଣମେଣ୍ଟ କ'ଣ ଭୁଲିଗଲେ କି ସତରେ? ତ ସେ ବିଷୟରେ ମାନେ ଡିସ୍କସନ୍ କରିବାକୁ OSSSC ଅଫିସକୁ ପିଲାମାନେ ଯାଉଛନ୍ତି। ଯାଇକି ଫେବୃଆରୀ 4 9 ଏଏମ୍ରେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ତାଙ୍କର ନାରାବାଜି ରହୁଛି ଦୁଇଟା କି ତିନିଟା କ୍ୱେଶ୍ଚନ୍। ସେ କ୍ୱେଶ୍ଚନ୍ ଗୁଡ଼ିକ ଆଗ ଭିଡ଼ିଓରେ କହିଥିଲି, ଏଇ ଭିଡ଼ିଓରେ ବି ଦୁସରା ବାର କହିଦେବାକୁ ଚାହୁଁଛି। ତ ତମମାନଙ୍କର ଯେଉଁ ଯାଉଛନ୍ତି ପିଲାମାନେ, ପିଲାମାନଙ୍କ ସହିତ ତମେମାନେ ଯୋଗ ଦିଅ। ଆଉ ସେ କ୍ୱେଶ୍ଚନ୍ ଗୁଡ଼ିକ ବି କହିଦେବି ଯେ କ୍ୱେଶ୍ଚନ୍ ଗୁଡ଼ିକ ରହୁଛି, 7 ଦିନରେ ଯେଉଁ ରିପୋର୍ଟ ଦେବାର ଥିଲା, ସେ ରିପୋର୍ଟର କ'ଣ ଅଛି, ବର୍ତ୍ତମାନ ରିପୋର୍ଟ କାହିଁ ଆସୁନାହିଁ, ଆଉ ଫିଜିକାଲ ଡେଟ୍ କ'ଣ ପାଇଁ ଦଉନାହାନ୍ତି, ଆଉ ତମର ସିଲେକ୍ସନ୍ କେବେ ପ୍ରୋସେସ୍ ସରିବ, ସେ ବିଷୟରେ ସେ ଆଲୋଚନା କରିବେ। ଆଉ ଯେଉଁ କ୍ୟାଲେଣ୍ଡରଟି ରହିଯାଇଛି 2024 ମସିହାର, ସେ କ୍ୟାଲେଣ୍ଡର କେବେ ଚେଞ୍ଜ ହେବ? ତ ଏଇ ତିନିଟି କି ଚାରିଟି କ୍ୱେଶ୍ଚନ୍ ରହିବ। ପିଲାମାନେ ଓଡ଼ିଶାରୁ ଯେକୌଣସି କୋଣ ଅନୁକୋଣରୁ ଆସିକି ସେ ଗ୍ରୁପରେ ଅଛନ୍ତି, କିମ୍ବା ତମମାନେ ଯଦି ମୋ ଭିଡ଼ିଓଟି ଦେଖୁଛ, 4 ତାରିଖ ଦିନ ସକାଳେ 9 ଏଏମ୍ରେ ଆସି ପହଞ୍ଚ OSSSC ଅଫିସରେ। ଆଉ ମୁଁ ମଧ୍ୟ ଯିବାକୁ ଟ୍ରାଏ କରୁଛି, 100% ମଧ୍ୟ ଯିବି। ଯିବାକୁ ଟ୍ରାଏ ନାହିଁ, ମୁଁ ଯିବି। ତ ଏତିକି କହିବି ସମସ୍ତଙ୍କ, ଏତିକି ରିକ୍ୱେଷ୍ଟ କରିବି କି ସମସ୍ତେ ଆସ ଆଉ ତମ ନ୍ୟାୟ ପାଇଁ ଲଢ଼। ଯେଉଁ ପିଲାମାନେ ନାରାବାଜି ଦେଇଥିଲେ କିମ୍ବା ଆମର କିଛି ଅସୁବିଧା ହେଇଛି, ଇଏ ହେଇଛି, ତ ତାଙ୍କୁ କହିବି ଗୋଟେ କଥା। ତମେ ନାରାବାଜି କରି ବନ୍ଦ କଲ, ବନ୍ଦ କଲା ପରେ ମୁଁ ଗୋଟେ ଅଡ଼ିଓ ବି ଶୁଣିଥିଲି। ସେ ଅଡ଼ିଓରେ କହିଥିଲେ କି ଦେଢ଼ ବର୍ଷ ପର୍ଯ୍ୟନ୍ତ ଆମେ ପୋଷ୍ଟଟିକୁ ପୋଷ୍ଟପୋଣ୍ଡ କରିଦେବୁ କିମ୍ବା ହାଇକୋର୍ଟରେ ପକେଇ ଦେଢ଼ ବର୍ଷରୁ 2 ବର୍ଷ ତମକୁ ପକେଇ ରଖିବୁ। ତ ତମେ ଏଇସବୁ କଥା ଶୁଣିଲା ପରେ ତମକୁ ବି ଗୋଟେ ରାଗ ଲାଗିବ। ତ ମୁଁ ବି ଶୁଣିଥିଲି, ମୋତେ ବି ଯେଉଁମାନେ ପଠେଇଥିଲେ ଭାଇମାନେ, ମୁଁ ତାଙ୍କୁ ବି କହିବି ଯେ ସେ ଭିଡ଼ିଓ ମାନେ ରେକର୍ଡ଼ିଂରେ କିଛି ନାହିଁ। ଆଉ ଯଦି ରେକର୍ଡ଼ିଂ ଅନୁସାରେ ସେ ଯଦି କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ତମକୁ ଲାଗୁଛି, ତମେ ଯାଇକି ବି କ୍ୱେଶ୍ଚନ୍ କରିପାରିବ। ଯେଉଁମାନେ କି ଯାଉଛନ୍ତି, ତାଙ୍କ ସହିତ ତମେମାନେ ଯାଇକି କ୍ୱେଶ୍ଚନ୍ ପଚାରି ପାରିବ OSSSC କି କିମ୍ବା ଗଭର୍ଣ୍ଣମେଣ୍ଟକୁ। ତ ସେଥିପାଇଁ ତମେମାନେ ସଚେତନ ହୁଅ, କିମ୍ବା ଯେଉଁମାନେ ପଢ଼ାପଢ଼ି କରୁଛ, ତମ ଉପରେ ବହୁତ ସାରା ଓଡ଼ିଶାବାସୀ ଆଶା କରି ରଖିଛନ୍ତି କିମ୍ବା ବାପା ମା ଆଶା କରି ରଖିଛନ୍ତି। ତମର ବି ଗୋଟେ ଏମ୍ ଅଛି, ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବ, କିମ୍ବା ତମେମାନେ ଓଡ଼ିଶାରେ ଆଗାମୀ ପିଢ଼ି, ଯାହାକି ଓଡ଼ିଶାର ନାଁ ଆଗକୁ ବଢ଼େଇବାରେ ତମେ ହିଁ ହାତ ଦବ। ତ ସେଥିପାଇଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ହଇରାଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଦୂରେଇ ରୁହ। ଆଉ ସେମାନେ ତ ଏମିତି କେସ୍ ନାଁରେ ବହୁତ ସାରା ପଇସା ଲୁଟୁଛନ୍ତି। ଆଉ ତାପରେ କହୁଛନ୍ତି ଏବେ ମାସେ, 2 ମାସ, 3 ମାସ କି 4 ମାସ ଗଲା ପରେ ଏବେ କ'ଣ ନାରାବାଜି କରିଥିଲେ, ମୁଁ ମାନେ ଦେଖିଛି ଭିଡ଼ିଓଟି ଯେ ଏକ୍ଜାମ କ୍ୟାନସଲ କରିଦିଅ। ଭାଇ, ଯେଉଁମାନେ ନିରୀହ ପିଲାମାନେ ପାଠ ପଢ଼ିକି ଗାଁରୁ ଆସିକି ପାଠ ପଢ଼ିକି କିମ୍ବା ସୁବିଧା ଅସୁବିଧାରେ ରହିକି ପାଠ ପଢ଼ିକି ଏକ୍ଜାମ ଗୋଟେ କ୍ଲିୟର କଲା ପରେ ତମେ କହୁଛ, ନାରାବାଜି ଦଉଛ, ଏକ୍ଜାମ କ୍ୟାନସଲ କରିଦିଅ। ତ ଗୋଟେ କଥା ଭାବ, ସେ ଯଦି କ୍ୟାନସଲ ହେଇଯିବ, ତମେମାନେ ବର୍ତ୍ତମାନ କ'ଣ କରିବ? ତ ସେଥିପାଇଁ ତମେମାନେ ତମର ନିଜର ଛୋଟ ମୋଟ କାମ ଛାଡ଼ି ଆସିକି 4 ତାରିଖ ଦିନ ସକାଳେ ଏଏମ୍ରେ OSSSC office ଆଗରେ ଛିଡ଼ା ହୁଅ। ଆଉ ନିଜର କ୍ୱେଶ୍ଚନ୍ ଯୋଉଟାକି ରହିଛି, କେତେ ଦିନ ପରେ ତମେ ପୋଷ୍ଟିଂ କରିବ? ତମେ ଯେହେତୁ ଏକ୍ଜାମ କ୍ଲିୟର କରିଛ, ତମେ ତ ପୋଷ୍ଟିଂ କରିବ ଫିଜିକାଲ ପରେ। ଭଗବାନ କରନ୍ତୁ ତମର ବହୁତ ଜଲ୍ଦି ହେଇଯାଉ। ସେଥିପାଇଁ ମଧ୍ୟ ମୁଁ ବି ଟାଇମ୍ ଦେଇକି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ କେମିତି ସୋସିଆଲ ମିଡ଼ିଆ ଆକାରରେ, ମୁଁ ବି ମୋର ପ୍ରୟାସ ରଖୁଛି। ଆଉ ତମେମାନେ ତମର ନିଜର ମେହନତ ଟିକେ ଦେଖାଅ ଆଉ ନିଜର ମୋଟିଭେସନରେ ଆଗକୁ ବଢ଼ି ଚାଲ। ଏବେ ଆର୍ଆଇ କଥା କହିବି। ଆର୍ଆଇ ଆଉ ଏଆର୍ଆଇ, ଅମିନ ଯେଉଁ ପିଲାମାନେ ଏକ୍ଜାମ ଦେଇଛନ୍ତି, ତାଙ୍କର ମୋଟିଭେସନ ଦରକାର ହେଉଛି। ମୁଁ ଗୋଟେ ମାନେ ଭାଇଙ୍କ ସହିତ କଥା ହେଇଥିଲି, ସେ ଭାଇ ମଧ୍ୟ ସେ ଗ୍ରୁପରେ ଅଛି, ଯେଉଁ ଗ୍ରୁପର ଲିଙ୍କ ଦେଇଦେଉଛି। ସେମାନେ ବି ବହୁତ ଚିନ୍ତାରେ ଅଛନ୍ତି ଯେ ଆମର କ'ଣ ହେଉଛି କ'ଣ ନାହିଁ, ଏକ୍ଜାମଟି କ୍ୟାନସେଲ ହଉ କିମ୍ବା ମେନ୍ସ ପାଇଁ ଆନ୍ସର କି କାଢ଼ନ୍ତୁ। ତ ଗୋଟିଏ କଥା କହିବି, ତମେ ଯଦି ପଢ଼ାପଢ଼ି ନ କରିକି ଏକ୍ଜାମ କ୍ୟାନସେଲ ହଉ କିମ୍ବା ଇଏ ହଉ, ଏଇସବୁରେ ଯଦି ଫସୁଛ, ତ ତମେ ମାନେ ହିଁ ହଇରାଣ ହବ। ଏଥିପାଇଁ କହିଲେ ହଇରାଣ ହବ, ତମର ଯୋଉ ଟାଇମଟି ବର୍ତ୍ତମାନ ଯାଉଛି, ତମର ବାପା ମା ଯୋଉ ଆଶା କରିକି ଯେ ପୁଅ ମୋର ପଢୁଛି, ବାହାରେ ଅଛି କିମ୍ବା ଘରେ କିଛି ଟାଇମ ଦେଇକି ପାଠ ପଢୁଛି, କିମ୍ବା ପଢ଼ାପଢ଼ିରେ ଟାଇମ ଦଉଛ, ଅନ୍ୟ କିଛି ଜବ୍ କରୁନ, ତ ନିଜର ଇନକମ୍ ସୋର୍ସେସ୍ ବି ଷ୍ଟପ୍ ଅଛି।
ଆଉ ବାପା ମାଙ୍କ ଉପରେ ବୋଝ ହେଇ ରହୁଛ, ଆଉ ନିଜର ଟାଇମ୍ ମଧ୍ୟ ୱେଷ୍ଟ କରିଦଉଛ, ବାପା ମାଙ୍କୁ ବି ଠକେଇ ଦଉଛ, ନିଜକୁ ବି ଠକୁଛ। ଜୀବନରେ ଆଗକୁ ବଢିବା ପାଇଁ ହେଲେ ତମର କିଛି ବି ସ୍କିଲ୍ ଆବଶ୍ୟକ ହୁଏ କିମ୍ବା ଷ୍ଟଡି। ତ ଷ୍ଟଡି କରିବ, ଜବ୍ କରିବ, ମାନେ ପଢ଼ାପଢ଼ି କରିବ, ଜବ୍ କରିବ, ମେନ୍ସ ହଉ କିମ୍ବା କ୍ୟାନସେଲ ହେଇ ଆଉଥରେ ଏକ୍ଜାମ ହଉ, ରି ଏକ୍ଜାମ ହଉ। ତ ତମମାନଙ୍କୁ ବର୍ତ୍ତମାନ କହିବି ଗୋଟେ କଥା, ତ ଏକ୍ଜାମ ତ କ୍ୟାନସେଲ ହବନି। ମୋ ପାଖରେ ଯେତିକି ଖବର ଅଛି, ଏକ୍ଜାମ କ୍ୟାନସେଲ ହବନି। 100% ମୁଁ କହିବି, ଏକ୍ଜାମ କ୍ୟାନସେଲ ହବନି। ତମର ମେନ୍ସ ପାଇଁ ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ମେନ୍ସ ପାଇଁ ତମେ ପଢ଼ାପଢ଼ି କର। ଆଉ ମୁଁ ଏତିକି ଶୁଣିଛି ଯେ ତମର ମେନ୍ସ ପାଇଁ ବହୁତ କମ୍ ଟାଇମ୍ ଦେବେ, କାହିଁକିନା ବହୁତ ଟାଇମ୍ ଢିଲା ହେଲାନି। ଯୋଉ ଡିପାର୍ଟମେଣ୍ଟରେ ପୋଷ୍ଟ ଗୁଡ଼ିକ ଫାଙ୍କା ଅଛି, ଆର୍ଆଇ ହଉ, ଏଆର୍ଆଇ ହଉ, ଅମିନ ହଉ, ଏସ୍ଏଫ୍ଏସ୍ ହଉ, ତ ସେଇ ସବୁ ପୋଷ୍ଟ ଗୁଡ଼ିକ ବହୁତ ଆବଶ୍ୟକ ହେଲାନି ଓଡ଼ିଶାରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ଚାହୁଁଛନ୍ତି ଜଲ୍ଦି କେମିତି ପ୍ରୋସେସ ଟିକେ ସାରିବେ। ଆଉ ପିଲାମାନଙ୍କର ନାରାବାଜି, କେତୋଟି ମାନେ କୁଜି ନେତା ପାଇଁ ଏମିତି ହଇରାଣ ହେଉଛନ୍ତି ପିଲାମାନେ। ଓଡ଼ିଶାରେ କେତେ ପୋଷ୍ଟ ପଡ଼ି ରହିବ, କେତେ ଦିନ ପଡ଼ି ରହିବ? ଯଦି ଗଭର୍ଣ୍ଣମେଣ୍ଟ କିଛି ବି ପାଉଛନ୍ତି ତ ସେ ଦେଇ ଦେଇଥାନ୍ତେ, ତ କିଛି ନାହିଁ। ତ ସେମାନେ ଏଇ ଯୋଉ ନାରାବାଜି ଶୁଣିକି ଇଏ ହେଇକି ଯଦି ମତେ ଲାଗୁଛି କିଛି ବି ଅସୁବିଧା ହେଇଛି, ତ ତମେମାନେ ବି ସେ ଗ୍ରୁପରେ ଜଏନ୍ ହେଇକି ତମମାନଙ୍କର କ୍ୱେଶ୍ଚନ୍ ବି ପଚାରି ପାରିବ। ଯୋଉମାନେ ଅଛନ୍ତି, ତମେ ବି ଲିଡରସିପ୍ ନେଇକି ତମେ ସେଇ ସବୁ କାମ କରିପାରିବ। ଆଉ ଏତିକି କହିବି ପିଲାମାନଙ୍କୁ, ତମମାନେ ପଢ଼ାପଢ଼ି କର, ଭଗବାନ ଉପରେ ଭରସା କରିକି ତମ ମେହନତକୁ ଜାରି ରଖ। ଯଦି ତମେ ମେହନତ କରୁନ, ଆଗାମୀ ଯେକୌଣସି ଏକ୍ଜାମ ହଉ, ଆର୍ଆଇ, ଏଆର୍ଆଇ, ରି ଏକ୍ଜାମ ହେଲେ ବି ତମେ ଫେଲ୍ ହବ କିମ୍ବା ମେନ୍ସକୁ ଗଲେ ବି ଫେଲ୍ ହବ। ତ ତମ ପାଖରେ ବର୍ତ୍ତମାନ ଗୋଟିଏ କାମ, ତମେ ପଢ଼ାପଢ଼ି କର। ଆଉ ଯଦି ଟାଇମ୍ ମିଳୁଛି, ଟେଲିଗ୍ରାମରେ ଯୋଡ଼ି ହଉଛ। ଯଦି ଟାଇମ୍ ମିଳୁଛି, ତମେ ସେଇଠି କ୍ୱେଶ୍ଚନ୍ ରେସ୍ କରିକି ତମେ ଗୋଟେ ଗ୍ରୁପ ହେଇକି ଯାଇକି OSSSC କି କ୍ୱେଶ୍ଚନ୍ କର ଯେ ଆମର ଏକ୍ଜାମର ବର୍ତ୍ତମାନ କ'ଣ ଅଛି। 7 ଦିନରେ ରିପୋର୍ଟ ଦେବାର ଥିଲା, ଯେଉଁ କମ୍ପ୍ଲେନ୍ ଆମେ କରିଥିଲୁ, ସେ କମ୍ପ୍ଲେନ୍ର ବର୍ତ୍ତମାନ କ'ଣ ଅଛି। ଜିଏପିଜି ହଉ, ଗଭର୍ଣ୍ଣମେଣ୍ଟ ହଉ କିମ୍ବା OSSSC ହଉ, ତ ସେଇ ସବୁରେ ଯାଇ କ୍ୱେଶ୍ଚନ୍ କର ଆଉ ତମ ଏକ୍ଜାମ ପଢ଼ାପଢ଼ି କର ଏକ୍ଜାମ ପାଇଁ। ଆଗାମୀ ଏକ୍ଜାମରେ ତମେ ଯେମିତି ଆର୍ଆଇ ବର୍ତ୍ତମାନ ପଡ଼ି ରହିଛି, ଅନ୍ୟ ଏକ୍ଜାମ ଗୁଡ଼ିକ ଆସୁଛି, ଯେମିତିକି ଏସ୍ଆଇ କିମ୍ବା ରେଲୱେ କିମ୍ବା ଅନ୍ୟ ଏକ୍ଜାମ ଗୁଡ଼ିକ ଯେଉଁ ଆସୁଛି, ସେଇ ଏକ୍ଜାମ ଗୁଡ଼ିକରେ ତମମାନେ କେମିତି ଭଲ କରିବ ଆଉ ଗୋଟେ ସିଲେକ୍ସନ ନେବ, ସେ ବିଷୟରେ ଧ୍ୟାନରେ ରଖିକି ପଢ଼ାପଢ଼ି କର। ଆଉ ଏତିକି ଲାଷ୍ଟରେ କହିବି, ବାପା ମାଙ୍କୁ କିମ୍ବା ନିଜକୁ ଠକାଉନି। ଆଉ ଗୋଟେ କଥା, ମୋର ତ ଡାଇଲଗ ଜାଣିଛନ୍ତି, ମା ପେଟରୁ କିଏ ଶିଖିକି ଆସେନି। ତ ବର୍ତ୍ତମାନ ଯଦି ଏଇ ଶିକ୍ଷା ପାଇଲ କିମ୍ବା ଏଇ ଦୁଃଖଟି ପାଇଲ, ଏଇ ଦୁଃଖରେ ନିଜକୁ କେମିତି ଷ୍ଟ୍ରଙ୍ଗ କରିବ କିମ୍ବା ଅନ୍ୟ ଗୋଟେ ଏକ୍ଜାମ କ୍ଲିୟର କରିପାରିବ, ସେଥିପାଇଁ ତୁମକୁ ପଢ଼ିବାକୁ ହବ କିମ୍ବା ନିଜର ଟାଇମ୍ ଅନ୍ୟ ଆଡ଼େ ନ ଦେଇକି ନିଜ ଜବ୍ ପାଇଁ ଫୋକସ୍ କରିକି ନିଜ ରୁଟିନ୍ କିମ୍ବା ଇଏରେ ସବୁ କିଛିରେ ମନ ଲଗେଇ ପଢ଼ାପଢ଼ି କର। ଆଉ ବେଶୀ କିଛି ବି କହିବିନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।